ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶେଷ ରଜ। ଆପଣମାନଙ୍କୁ ଶେଷ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ମୁଁ ବାଛି ନେଉଛି କଦଳୀ ଭଣ୍ଡା, ଆଜି ତରକାରୀ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। ତ ଏଇ ଫୁଲ ଗୁଡ଼ା ବାଛି ନେବା। ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ତ ଶେଷ ରଜରେ ଆଜି ମୁଁ ଏଠି ବନଉଛି କଦଳୀ ଭଣ୍ଡା ତରକାରୀ କରିବି। ତ କଦଳୀ ଫୁଲକୁ ବଢ଼ିଆ ସେ ଆମେ ବାଛି ନେବା। ତା ଭିତରେ ଏଇ ଯେଉଁ କଳାଟା କେଶର ଟାଇପ୍ର ଦେଖାଯାଉଛି, ତାକୁ କାଢ଼ି ନେବା। ଆଉ ତାର ଏଇ ଯେଉଁ ବାହାରେ ଯେଉଁ ଚୋପା ଗୁଡ଼ା ଅଛି, ତାକୁ ବି ବାଛି ନେବା ବଢ଼ିଆ ସେ।
ତ ଆର ଚୋପା ଛଡ଼େଇ ଦେଇଛି, ତା ଭିତରୁ ଇଏ କରିକି ଆକୁ ଭଲସେ ବାଛି ନେଇଛି। ଚୋପା ତାକୁ ନ ଛଡ଼େଇଲେ ବହୁତ କଷା ଲାଗିବ। ତ ଆଳୁକୁ ଛୋଟ ଛୋଟ ଚପ୍ କରିନେଇଛି, ଛୋଟ ପିସ୍ କରିନେଇଛି। ତ ଇଏ ଜଲ୍ଦି ୟାକୁ ସିଝିବ, ୟାକୁ ଭାଜିବା ଜଲ୍ଦି ହେଇଯିବ, ଛୋଟ ଛୋଟ ପିସ୍। ତ ମସଲା ପାଇଁ ମୁଁ ରସୁଣ, ଅଦା ଆଉ ପିଆଜ କାଟି ନେଇଛି, ମସଲା କରିବି। ତ ଚାଲନ୍ତୁ, ପ୍ରଥମେ ଆକୁ ସିଝେଇ ନେବା। ସିଝେଇକି ତା କଷା ପାଣି ବାହାର କରିଦେବା। ତ ଏଠି ପାଣି ବସେଇ ଦେଇଛି ସିଝେଇବା ପାଇଁ। ତା ଦେହରେ ଆମେ ହଳଦୀ ପକାଇ ନେବା। ହଳଦୀ ଆଉ ଲୁଣ ପକାଇକି ଆକୁ ସିଝେଇବା। ହଳଦୀ ପକାଇଲେ ନା ଏ ଯେଉଁ ଭଣ୍ଡା କଳା ଦେଖାଯିବନି। ଲୁଣ ପକାଇଦେଲି। ତ ମୁଁ ଏଠି ତାକୁ ଭଲସେ ଚକଟିକି ଧୋଇଦେବି। ଧୋଇକି ତାକୁ ଦୁଇଥର ସିଝେଇକିରି ପାଣି କାଢ଼ିବା, ନ କାଢ଼ିଲେ ସେ କଷା ଲାଗିବ। ତାକୁ ଦୁଇଥର ସିଝେଇକି ଭଲସେ ପାଣି ନିଗାଡ଼ି ଦେଲେ ନା ଇଏ ଆଉ କଷା ଲାଗିବନି। ତାକୁ ଘୋରେଇ ନେବା ଆଉ ସିଝିବାକୁ ତାକୁ ଛାଡ଼ିଦେବା। ତ ଇଏ ସିଝିଗଲାଣି। ତାକୁ ପାଣି ଆର ନିଗାଡ଼ିକି ଆକୁ ଆଉ ଟିକେ ସିଝେଇ ଦେବା। ତ ଆଉ ଟିକେ କଷା ପାଣି ତାକୁ ବାହାର କରିଦେବା। ଆଉ ଥରେ ଆଉ ଲୁଣ ହଳଦୀ କିଛି ପକାଇବାନି। ତାକୁ ଆଉ ଥରେ ସିଝେଇ ଦେବା। ସିଝେଇ ତା ପାଣିଟାକୁ ଗାଳିଦେବା। ତା କଷା ପାଣିଟା ଆଉ ବଢ଼ିଆ ସେ ବାହାରିଯିବ, ଆଉ କଷା ଲାଗିବନି। ତାକୁ ଘୋଡ଼େଇ ଦେବା। ଆଉ 5 ମିନିଟ୍ 10 ମିନିଟ୍ ଭିତରେ ତାକୁ କ'ଣ କରିବା, କାଢ଼ିଦେବା। ତ ଆଉ ଗୋଟେ କଢ଼େଇ ବସେଇ ଦେଇଛି, ଏଇଖିଣି ମସଲା ଏକା କଷିବି। ତ ଇଏ ତାର ସିଝୁଥାଉ, ତ ଆଉ ଟିକେ ଗଲେ ତାକୁ ପାଣି କାଢ଼ି ନେବି ତାର ତ କଷିବା। ତ ସେଇ ସମୟରେ ମୁଁ ଏଠି କଢ଼େଇ ଗରମ କରିନେଇଛି। ତା ଦେହରେ ମୁଁ ପକାଇବି ସୋରିଷ ତେଲ। ସୋରିଷ ତେଲ ଟିକେ କଲେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତ ମୁଁ ପକାଇ ନେଇଛି ସୋରିଷ ତେଲ। ତ ସୋରିଷ ତେଲ ଗରମ ହେଲେ, ତ ତେଲ ଗରମ ହେଇ ଆସିଲାଣି, ତା ଦେହରେ ଆମେ କାଠ ମସଲା ଆଉ ତେଜପତ୍ର ପକାଇ ନେବା। ତେଲ ଗରମ ହେଇଗଲାଣି, ଜିରା ପକାଇଦେବା। କଟା ହେଇ ରଖିଛି, କାଟିକି ରଖିଛି ପିଆଜ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେବା ଯାକେ ତାକୁ ଭାଜିବା। ତ ପିଆଜ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ତା ଦେହରେ ଆମେ ମସଲା ପକାଇ ନେବା। ଅଦା, ରସୁଣ, ପିଆଜ ପେଷ୍ଟ ଯେଉଁ କରିଥିଲି ତାକୁ ଏଠି ଦେଇଦେବା। ତା ଦେହରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ତ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତାକୁ ଘୋଡ଼େଇ ଦେବା। ଜରିବା ପାଇଁ ମସଲାକୁ ଛାଡ଼ିଦେବା। ତ ଏଠି ସିଝିଗଲାଣି, ତାକୁ ପୁଣି ଛାଣି ନେବା ଆଉ ପାଣିକୁ କାଢ଼ି ନେବା। କଷା ପାଣି ସବୁ ବାହାରିଗଲା। ମସଲା ବଢ଼ିଆ ବାସ୍ନା ହେଲାଣି। ତା ଦେହରେ ଟମାଟର ପିଉରି ଦେଇଦେବା। ତ ଟମାଟର ଆପଣ କାଟିକି ଛୋଟ ଛୋଟ ପିସ୍ କରିପାରିବେ, ନହେଲେ ଆପଣ ଆକୁ ଟମାଟର ପିଉରି ଦେଇପାରିବେ। ତ ମୁଁ ଟମାଟର ଦେଇଦେବି। ତାକୁ ମସଲା ସହିତ କଷିବା। ଗୋଟେ ବଡ଼ ଟମାଟର ନେଇଥିଲି, ଆପଣ ଛୋଟ ଛୋଟ ପିସ୍ କରିକି କାଟିପାରିବେ, କାରଣ ଆଜିକାଲି ଟମାଟର ବଢ଼ିଆ ସେ ସିଝୁନି। ତ ପିଉରି କରିଦେବେ, ଜଲ୍ଦି ସିଝିଯିବ ଆଉ ଜଲ୍ଦି ମସଲା ରେଡ଼ି ହେଇଯିବ। ସେଥିପାଇଁ ତାକୁ ଘୋଡ଼େଇ ଦେବା, ଆଉ ଟିକେ ସିଝିଯିବ। ତ ଏଠି ମସଲା ହେଇଗଲାଣି। ମସଲା ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ନ ଯାଇଛି, ସେପର୍ଯ୍ୟନ୍ତ ଆପଣ କଷିବେ। ମୋର ଏଠି ମସଲା ହେଇଗଲାଣି। ତ ଆଳୁ ପକେଇଦେବା। ଆଳୁକୁ ଆପଣ ଭାଜି ପାରିବେ, ନହେଲେ ସେମିତି ପକେଇ ପାରିବେ। ଆଳୁ ଦେଇକିନି, କଞ୍ଚା ଅଛି ଆଳୁ, ତାକୁ ଟିକେ ବେଶୀ ସମୟ ଯାଏଁ କଷିବାକୁ ପଡ଼ିବ। ମସଲାରେ ସିଝିଯିବ ଆଳୁ। ତ ଆକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଲମ୍ବା ରଖିଲେ ଚଳିବ, ନହେଲେ ଆପଣ ଛୋଟ କରିପାରିବେ। ମୁଁ ଆକୁ ଛୋଟ ଛୋଟ ପିସ୍ କରିଦେବି ଏଇଖିନି। ତ ଆକୁ ଛୋଟ ଛୋଟ ପିସ୍ କରିଦେଲି, ବେଶୀ ଛୋଟ କରିନି, ଛୋଟ ଛୋଟ ପିସ୍ କରିଦେଲି। ଏଠି ଆଳୁକୁ ଘୋଡ଼େଇ ଦେଇଛି, ଟିକେ ସିଝିଯିବ ବୋଲି। ତ ଆ ଦେହରେ ଆମେ ପକେଇଦେବା କଦଳୀ ଭଣ୍ଡା। ତାକୁ ଭଲ କରି ମିକ୍ସ କରିଦେବା। ଆକୁ ବି କଷିବା, ମସଲା ସହିତ ଆକୁ ଟିକେ କଷିବା। ସେଥିରେ ଆଉ ଟିକେ ପାଣି ଦେଇଦେବା। ଆଳୁଟା ସିଝିନି, ଆଳୁ ସିଝିଯିବ। ତ ମୁଁ ଆଗ ଆପଣ ପୁରା ମୁଁ ଆକୁ କଷା ଭଳିଆ କରିବି, ଅଳ୍ପ ପାଣି ରଖିବି। ଏମିତି ଜୁକୁ ଜୁକୁ କରି ଖାଇପାରିବେ, ନହେଲେ ପାଣି ଦେଇଦେଇକି ପାଣି ପାଣି କରିକି ଖାଇବେ। ତାକୁ ଘୋଡ଼େଇଦେବା। ତ ପାଣି ଶୁଖିଗଲାଣି, ତା ଦେହରେ ଟିକେ ଗରମ ମସଲା ପକେଇଦେବା। ତା ଦେହରେ ଧନିଆ ପତ୍ର ପକେଇଦେବା। ତ ଆମର ବନିଗଲା, ପ୍ରସ୍ତୁତ ହେଇଗଲା ଆମର କଦଳୀ ଭଣ୍ଡା ତରକାରୀ। ତ ଦେଖନ୍ତୁ, ଇଏ ହେଉଛି ଆମର ଭଣ୍ଡା ତରକାରୀ। ଆପଣ ଗରମ ଭାତରେ ଆକୁ ଖାଇପାରିବେ ଆଉ ପଖାଳ ଭାତରେ ବି ଆକୁ ଖାଇପାରିବେ। ତ ଗେଲା ଏଠି ବସି ପିଠା ଖାଉଛି। ମୋ ଝିଅ ବେକରେ ଆଜି ରକା ପଶି ଯାଇଛି। ସକାଳୁ ସକାଳୁ ତାର ରଜ କ'ଣ କରିବ? ସେମିତି ପୋଛିଦେବି, ଇଏ କରିଦେବ। ତ ଏଇ ବେକରେ ରକା ପଶି ଯାଇଛି, ମୋ ଝିଅ କାନ୍ଦୁଛି। ମେଡ଼ିସିନ ଆଣିବାକୁ ପଡ଼ିବ ତାକୁ, ନହେଲେ ତା ବେକ ସିଧା କରିପାରୁନି, ତାକୁ ଜୋରେ ପେନ୍ ହେଉଛି। ତ ଇଏ ତାଙ୍କର ଏଠି ପଖାଳ ଖାଇ, ଭଣ୍ଡା ତରକାରୀ ଲଗେଇ, ଆଳୁ ଭର୍ତ୍ତା ଲଗେଇ ଖାଇକିରି ଏଠି ବସିଛନ୍ତି। ତ ମୁଁ ଗାଧେଇ ଠାକୁର ପୂଜା ଏଠି କରିସାରିଲିଣି, ଠାକୁର ପୂଜା କରିସାରିଲିଣି। ଛୁଆ ଗାଧେଇନି, ତାଙ୍କ ବେକରେ ରକା ପଶିଯାଇଛି, କାନ୍ଦୁଛି। ତ ଏଠି ତ ଦୋକାନ ଖୋଲିବ ଯାଇକିରି 11ଟା ବେଳେ, 10:30, 11ଟାରେ ଖୋଲିବ ମେଡ଼ିସିନ ଦୋକାନ। ଆଉ ହସ୍ପିଟାଲ ବି ଡେରିରେ ଲେଟ୍ରେ ଖୋଲିବ, 11:30ରେ। ତ ଡକ୍ଟର ଯିଏ ତାର 11:30ରେ। ତ ଦେଖିବା ମେଡ଼ିସିନ ଆଣିବା ପାଇଁ, ତ ଦେଖେଇକିରି ଆଣିବି, କ'ଣ କରିବି। ପୁରା ବେକ ତାର କାଟୁଛି, କେମିତି କ'ଣ ଶୋଇପଡ଼ିଛି, ଏଇଠି ଅଟକି ଯାଇଛି ପବନଟା। ମୋ ଝିଅ କେତେ କାନ୍ଦିଲାଣି ଆଜି ରଜରେ। ଆଉ କ'ଣ ଗାଧେଇବ, ପୋଛିଦେବି ତାକୁ, ଥଣ୍ଡା ଜୋରେ ହେଇଯାଇଛି, ତ ପୋଛିଦେବି। ଆଉ ଡ୍ରେସ୍ ପିନ୍ଧିବୁ ନା ନାହିଁ? କହୁଛି ମୁଁ ପିନ୍ଧିବି। ତ ଦେଖିବା, ଆଉ ଟିକେ ଗଲେ ଛାଡ଼ିକିରି ଆଣିବି ଯାଇକି ମେଡ଼ିସିନ। ତ ଗେହ୍ଲାକୁ ପୋଛି ପାଛିକିରି ଟିକେ ପଳେଇ ଆସିଲି। ତ ଗେହ୍ଲା ପିନ୍ଧେଇଛି ତାର ଆଉ ଗୋଟେ ନ୍ୟୁ ଡ୍ରେସ୍। ପଛ ବୁଲିକି ଦେଖିଲେ ଗେହ୍ଲା। ତ ଏଇଟା ହେଉଛି ତାର ଡ୍ରେସ୍, ପଛପଟରେ ଡିଜାଇନ୍ ହେଇଛି, ଆଗ ପଟରେ ଖାଲି ସାଇଡ଼୍ରେ କ୍ରପ୍ ଟପ୍ ଅଛି ଆଉ ସର୍ଟ ପ୍ୟାଣ୍ଟ। ବଢ଼ିଆ ସୁନ୍ଦର ଲାଗିଛି ମୋ ଝିଅ। ଆଉ ତା ଟିକେ ସଜ କରିଦେବି, ବେକ ଇଏ ହେଇଯାଇଛି, ଆଉ ମାନେ ମୁଁ ତାକୁ ଭାରି କାଟୁଛି ମୋ ଛୁଆକୁ। କେତେବେଳେ ସେ ଇଏ ଖୋଲିବ, ମୋ ଛୁଆ ପାଇଁ ମେଡ଼ିସିନ ଆଣିଲେ ତା ଦେହ ଭଲ। ଆମର ସଜ ଜିନିଷ ଆସିଗଲା। ଗେହ୍ଲା ଏଠି ସଜ ହେବ। ଝିଅ ମୁହଁ ଶୁଖି ଯାଇଛି, ଟିକେ ସଜ ହେଇଯିବ। କାଟୁଛି ମୋ ଛୁଆ, କାନ୍ଦିକିରି ତା ଆଖି ପାଖି ଫୁଲିଗଲାଣି ମୋ ଛୁଆର। ଗେହ୍ଲାକୁ କ୍ରିମ୍ ପାଉଡ଼ର ଲଗେଇଦେବି। ଝିଅ ପାଉଡ଼ର ଆଉ କ୍ରିମ୍ ଲଗେଇଦେଲା, ଏବେ ଲଗେଇବ ଟିକେ କାଜଲ। ଆଜି ଟିକେ ଅଲଗା ପ୍ରକାରିଆ ସଜ ହେବ। କାଲି ଗୋଟେ ପ୍ରକାର ସଜ ହେଇଥିଲା, ଆଜି ଗୋଟେ ପ୍ରକାର ସଜ ହେବ। ତ ଗେହ୍ଲା ଲାଇନର୍ ଲଗେଇଦେଲା। ଗେହ୍ଲା ହଲେଇ ହଲେଇ ତାକୁ ମୋଟା କରିଦେଲା, ତ ସେଥିପାଇଁ ମୋଟା ହେଇଗଲା ଲାଇନର୍ଟା।
ମୋଟା ହବାର ଥିଲା, ହେଇଗଲା।
ତ ଗେହ୍ଲାର ଲାଇନର୍ ଲାଗିଗଲା। ତ ଗେହ୍ଲା ଲଗେଇଦେଲା ଲିପଷ୍ଟିକ୍। ତ ଗେହ୍ଲା ଲଗେଇ ଦେଇଛି ୟେଲୋ କଲର୍ ବିନ୍ଦି।
ଏବେ ମୁଁ କୁକୁମ ଲଗେଇବି।
ତ ୟେଲୋ କଲର୍ ଇଏରେ କୁକୁମ ଟିକେ ଲଗେଇବ ଗେହ୍ଲା। ଗେହ୍ଲା ଲଗେଇଦେଲା କୁକୁମ। ଆଡ଼େ ଅନାଅ। ତ ଦୁଇଟା ଟୋପା ଦେଇଦେଇଛି, ଟିକେ ବଡ଼ ଟିକିଲି ଅଛି। ତ ମୁଣ୍ଡ ସିଧା କଲ। ପୁରୁଣା କାଳିଆ ହିରୋଇନ୍ ଭଳିଆ ସଜ ହେଇଛି ଗେହ୍ଲା, ଅନେଇ। ତ ଗେହ୍ଲା ହେଇଗଲା ସଜ। ତ ବେକ ତାର ପୁରା ମକା କରି ରଖିଛି ଏପର୍ଯ୍ୟନ୍ତ। ସିଧା କଲୁ। ତ ହେୟାର ଷ୍ଟାଇଲ୍ କିଛି ଦେଖେଇ ଦେଉନି, ସେ ପଛରେ ମାରିଦେଇଛି କ୍ଲଚ। ତ ଗେହ୍ଲା ହେଇଗଲାଣି ଏବେ ସଜ।
ଏବେ କ'ଣ କରିବି? ହାଁ, ଡକ୍ଟର ପାଖକୁ ଯିବି।
ଏବେ ଠାକୁର ନମ କରିବ, ଠାକୁର ନମ କରି ଆସ ଧୀରେ। ମୁଁ ବେକ ମୁଣ୍ଡ କାଟୁଛି। ତ ଗେହ୍ଲା ହେଇଗଲା ନମ, ଖାଲି କୁସୁରୁଛି ଡ୍ରେସ୍ ପଡ଼ା ପିନ୍ଧିକିରି। ତ ଗେହ୍ଲାକୁ ଏଇଖିଣି କ୍ଷୀର ଦେବି, ସେ ପିଇଦେବ।
ଲିପଷ୍ଟିକ୍ ନେଇ କ୍ଷୀର।
କହୁଛି ମୁଁ ପିଇବିନି, ଲିପଷ୍ଟିକ୍ ନେସି ହେଇଯିବ। କ୍ଷୀର ଗରମ କରିଦେଇଥିଲି, ଗୋଟେ କ୍ଷୀର ପିଇଦେବ।
ଗୋଟେ ହାତରେ କରିପାରିବିନି।
ରୁହ।
ଭାରି ହେଇଯିବ।
ଅଧ ଗ୍ଲାସ୍ ପିଇବ, ବେଶୀ ପିଇବନି କହୁଛି। ହଳଦୀ ଆଣିଲ ତ, ହଳଦୀ ପକେଇଦବ ଟିକେ ନାକୁ, ହଳଦୀ ପକେଇଦବ। ମେଡ଼ିସିନର କାମ ଦେବ ଗେହ୍ଲା ପାଇଁ। ଗେହ୍ଲାର ପୁରା ଦରଜ, ମେଡ଼ିସିନ ଆସିନି, ଆଇଲେ ଖାଇକିରି। ନେ ନେ ନେ, ଏଠିକା ଉଷୁମ ଉଷୁମ ପିଇ ଦିଆ। ନାଇଁ, ନମକ ପାପା। ଇଏ ଆମର ଗରମା ଗରମ ରେଡ଼ି ହେଇଯାଇଛି ଭଣ୍ଡା ତରକାରୀ। ଏବେ ମୁଁ ଖାଇବି ଭଣ୍ଡା ତରକାରୀ କି ପଖାଳ ସହିତ, ତା ସହିତ ଅଛି ମୋର ଆଳୁ ଚକଡ଼ି ବି। ତ ଏବେ ମୁଁ ଆକୁ ଯାଉଛି ଖାଇବି। ମୁଁ ଏଇଖିଣି ପଖାଳ ଭାତ। ସେ ଲିପଷ୍ଟିକ୍ କଳା ବା ଓ କାନ୍ଦିକିରି କ'ଣ ହେଇଛି ଦେଖନ୍ତୁ, ଭୂତ ହେଇଯାଇଛି। ଡ୍ରେସ୍ରେ ପୁଣି ବୋଳିକିରି କଳା ଫଳା ନେସିଚା ଆଇଲା, ଆଇଛି ଖାଇବାକୁ। କାନ୍ଦୁଥିଲା ସେ, କାନ୍ଦିକିରି ଭୂତ ହେଇଯାଇଛି। ରଜରେ ସେ କେମିତି ବେଶ ହେଇଛି। ଆଳୁ ଭର୍ତ୍ତା। ତ ଏବେ ବାଜିଲାଣି 5:30। ତ ଏବେ ଯାଉଛି ଗେହ୍ଲାକୁ ନେଇକିରି ହସ୍ପିଟାଲ, ତାର ଦେଖିବାକୁ ପଡ଼ିବ। ବେକରେ ରକା ପଶି ହେଇଛି, କମୁନି, ସେଥିପାଇଁ ତାକୁ ହସ୍ପିଟାଲ। ମୋ ଝିଅ ଆଜି ରଜରେ, ମୁଁ ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ଆଖି ତଳ ଫଳ ସବୁ କଳା ଫଳା ବୋଳି ଯାଛା ତା କରୁଛି। ଗେହ୍ଲାକୁ ନେଇକି ଯାଉଛୁ, ପାଖରେ ହସ୍ପିଟାଲ। ଗେହ୍ଲା ଏଠି ବସିଛି, କଳା ନଗେଇଥିଲା, କଳା ନେସି ଦେଇଛି। ଡକ୍ଟର ଆସିନାହାନ୍ତି, ଆଇଲେ ଗେହ୍ଲା ଦେଖେଇବ ଆଉ। ହଁ, ଗେହ୍ଲାର ରଜ ଯାଇଥାନ୍ତା ଦୋଳି ଖେଳିବାକୁ, ମେଡ଼ିକାଲ ଆସିଲା ରକା ପୁରେଇ ଦେଇ ଆଜି ପୁରା ବେକ ପୁରା ବଙ୍କା ପୁଷ୍ପା ରାଜ ହେଇଛି ଗେହ୍ଲା। କହିଲି ନାଚୁଛି, ବେକରେ ରକା ପଇଛି, ନାଚୁଛି। ଗେହ୍ଲାର ମୋର ଡକ୍ଟରଙ୍କୁ ଦେଖେଇକିରି ଆସିଲୁ। ତାର ମୋର ଘରକୁ ଏବେ ଯାଉଛୁ। ତ ମୋ ଝିଅ ପାଇଁ ଏଖିଣି ପିଠା ବନଉଛି, ମେଡ଼ିସିନ ଖାଇବ ସିଏ। ପିଠା ବନଉଛି ମୋ ଝିଅ। ଏଠି ସ୍ପ୍ରେ ପକେଇକିରି, ସ୍ପ୍ରେ ପକେଇଛି କାନ୍ଧରେ, ଆଉ ମେଡ଼ିସିନ ଖାଇବ।